ସ୍ମାର୍ଟ କ୍ଲାସ୍ରେ ପଢ଼ିବେ, ବଢ଼ିବେ ଏବଂ ବଡ଼ ହେବେ, ଭବିଷ୍ୟତ ଗଢ଼ିବେ। ଏହାକୁ ଲକ୍ଷ୍ୟ ନେଇ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ସ୍ମାର୍ଟ କ୍ଲାସ୍ ସହିତ ଇ-ଲାଇବ୍ରେରୀ ବ୍ୟବସ୍ଥା। ଆଉ ଏହା ପୂର୍ବରୁ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳ ହିଞ୍ଜିଳି ଏବଂ ଶେରଗଡ଼କୁ 2 ଦିନ ଧରି ପରିକ୍ରମା କରି ଏହାର ଅନୁଧ୍ୟାନ କରିଛନ୍ତି 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ସଚିବ ଅଛନ୍ତି, ଆଜି ଆସିଥିଲେ ଶାସନ ଆମ୍ବ ଗାଁ ଯେଉଁ ସ୍କୁଲ ରହିଛି, ସେଇ ସ୍କୁଲକୁ ଆସିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ବିଦ୍ୟାର୍ଥୀମାନଙ୍କ ସହିତ। ଆମେ କଥା ହେବା, ଆମ ପାଖରେ ରହିଛନ୍ତି ଦଶମ ଶ୍ରେଣୀର ବିଦ୍ୟାର୍ଥୀ ରହିଛନ୍ତି, ତା ପଚାରି ବୁଝିବା। ଝିଅ, ତ ନାଁ କ'ଣ?
ମୋ ନାମ ମୀରା ସ୍ୱାଇଁ।
କ'ଣ କହିବା, ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲ, କ'ଣ ଆଲୋଚନା କଲ?
ସାର୍, ଆମକୁ ଆଗରୁ ଯେମିତି ସୁବିଧା ମିଳୁନଥିଲା, ଏବେ ତାଠାରୁ ବହୁତ ଭଲ ସୁବିଧା ମିଳୁଛି ଏବଂ ଆମେ ସ୍ମାର୍ଟ ରୁମ୍ ଏବଂ ସ୍ମାର୍ଟ କ୍ଲାସ୍କୁ ନେଇ ବହୁତ ଖୁସି ଅଛୁ ଆଉ ବହୁତ ଭଲ ଭାବରେ ପାଠପଢ଼ା ମଧ୍ୟ ଏଠି ହେଉଛି। ଆଗରୁ ଆମର ଲାଟ୍ରିନ୍, ବାଥରୁମ୍, ଇ-ଲାଇବ୍ରେରୀ ଆଉ ଲାବୋରେଟୋରୀ ଏସବୁ ନଥିଲା, ଏବେ ଅଛି। ତ ଏବେ ବହୁତ ଭଲ ଲାଗୁଛି, ପଢ଼ିବା ପାଇଁ କମ୍ଫର୍ଟେବଲ୍ ଫିଲ୍ ହେଉଛି।
ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା କଲ, ମୁଖ୍ୟମନ୍ତ୍ରୀ କ'ଣ କଥା ହେଲେ?
ମୁଖ୍ୟମନ୍ତ୍ରୀ କହିଲେ କି ଆପଣମାନେ ଭଲ ଅଛନ୍ତି ତ? ଆମେ ଉତ୍ତର ଦେଲୁ ହଁ, ଭଲ ଅଛୁ। କହିଲେ ମେଟ୍ରିକ୍ କ୍ଲାସ୍ ଭଲ ଭାବରେ ପଢ଼ାପଢ଼ି କର।
କେତେ ଖୁସି ଲାଗିଲା? ଆଗରୁ କେବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଥିଲ, ଟିଭିରେ ଦେଖୁଥିଲ, ଗାଁକୁ ଆସିଲେ ଦେଖୁଥିଲ, ଆଜି ମୁଖ୍ୟମନ୍ତ୍ରୀ ତମ ସହିତ ଭିଡ଼ିଓ କନଫରେନ୍ସରେ କଥା ହେଲେ।
ବହୁତ ଭଲ ଲାଗୁଛି କି ଆମକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ଛାତ୍ର ଭାବରେ ଚିହ୍ନି ପାରିଲେ।
ଆମେ ସିଧାସଳଖ କଥା ହେଉଛେ ମୀରା ସ୍ୱାଇଁ, ଯିଏକି ଦଶମ ଶ୍ରେଣୀରେ ପାଠ ପଢ଼େ, ଶାସନ ଆମ୍ବ ଗାଁ ବିଦ୍ୟାଳୟର ଛାତ୍ରୀ, ଏବଂ ତାଙ୍କୁ ମଧ୍ୟ ସେ ଯେହେତୁ ଦଶମ ଶ୍ରେଣୀ ରହିଛି, ଦଶମ ଶ୍ରେଣୀରେ ଭଲ ପାଠ ପଢ଼ିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଉପଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଶାସନ ଆମ୍ବ ଗାଁରୁ ସମୀର ଆଚାର୍ଯ୍ୟ, ETV Bharat.